କିଶୋର ନଗରର ବିଭିନ୍ନ ସ୍ଥାନରେ ମା ମହାଲକ୍ଷ୍ମୀଙ୍କ ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ମାଙ୍କ ଆଗମନରେ ସାରା ଅଞ୍ଚଳ ବାମୁର, ସର୍ଗିପାଲି, ନାକଚି, ହଣ୍ଡପା, ଗାଁ ବଇଣ୍ଡା, ଲୁହମୁଣ୍ଡା, ବଇଣ୍ଡା, ଇଚ୍ଛାପୁର, ନୁନୁକୁପସି ଉତ୍ସବ ମୁଖର ହୋଇପଡ଼ିଛି। ବିଶେଷ କରି ଚଳିତ ବର୍ଷ ବଇଣ୍ଡା ଫ୍ରେଣ୍ଡସ୍ କ୍ଲବ ତାର 25ତମ ରୌପ୍ୟ ଜୟନ୍ତୀ ଅବସରରେ ଦୀର୍ଘ 7 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମାଙ୍କର ସମସ୍ତ ମେଢ଼କୁ ମେଲାଣି ଦିଆଯାଇଥିଲା। ପ୍ରଥମେ କଳସ ଶୋଭାଯାତ୍ରା, ପ୍ରବଚନ, ଅଞ୍ଚଳର କୁନି ପ୍ରତିଭାମାନଙ୍କୁ ନେଇ 2 ଦିନ ନୃତ୍ୟ ପରିବେଷଣ କରାଯାଇଥିଲା। ଅନ୍ନପ୍ରସାଦ ସେବନରେ 3000 ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ପୂଜା କମିଟିର ସଭାପତି ପଦ୍ମଲୋଚନ ସାହୁ, ସମ୍ପାଦକ ଜଗନ୍ନାଥ ବେହେରା, କର୍ତ୍ତା ଓ କର୍ତ୍ରୀ ଭାବେ ଡକ୍ଟର ସଞ୍ଜୟ ପ୍ରଧାନ, ଜୟନ୍ତୀ ପ୍ରଧାନ ପୂଜା କାର୍ଯ୍ୟ ସମ୍ପାଦିତ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକରେ ଅତିଥି ଭାବରେ ଆସି ବିଜେଡ଼ିର ପର୍ଯ୍ୟବେକ୍ଷକ ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନ, ସମାଜସେବୀ ଅର୍ଜୁନ ସାହୁ, ରଞ୍ଜିତ ପଟ୍ଟନାୟକ, ଭାଗୀରଥୀ ପ୍ରଧାନ, ସନ୍ତୋଷ ପ୍ରଧାନ, ଅରୁଣ ସାହୁ, ସରପଞ୍ଚ ଦୀପ୍ତିମୟୀ ସାହୁଙ୍କୁ ଫ୍ରେଣ୍ଡସ୍ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରତିଯୋଗିତାରେ ଭାଗ ନେଇଥିବା କୁନି ପ୍ରତିଭାମାନଙ୍କୁ ପୁରସ୍କୃତ କରାଯାଇଥିଲା। ବଇଣ୍ଡାରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କାମେପ୍ ଟିଭି।